ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ, +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ତ ନିଜ ମୋବାଇଲରେ କିପରି ଚେକ୍ କରିବେ? ତ ସେଥିପାଇଁ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ କିମ୍ବା ଗୁଗୁଲରେ ଆପଣମାନେ ସାମ୍ସ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ତ ଏଠାରେ ସାମ୍ସ ଓଡ଼ିଶା ଉପରେ ହିଁ କ୍ଲିକ୍ କରିବେ। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ପୁଣି ନୂଆ ଇଣ୍ଟରଫେସ୍ ହିଁ ଆସିଯିବ। ସୋ ଏଠାରେ କିଛି ସମୟ ହିଁ ୱେଟ୍ କରିବେ। ଯେହେତୁ ବର୍ତ୍ତମାନ ଏ ସାଇଟ୍କୁ ସମସ୍ତେ ହିଁ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଯାହାକି ଏଠାରେ ସର୍ଭର ଡାଉନ୍ ହେବାର ଚାନ୍ସେସ୍ ମଧ୍ୟ ରହିଛି। ତ ଡିଗ୍ରୀ +3 ଉପରେ ହିଁ କ୍ଲିକ୍ କରିବେ। ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କୁ କିଛି ସମୟ ହିଁ ୱେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ କିଛି ସମୟ ହିଁ ୱେଟ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି "The service is unavailable" ଯାହାକି ଏଠାରେ ଶୋ ହେଉଛି। ତ ଦେଖନ୍ତୁ, ଏଠାରେ ଯାହାକି ଏଇଭଳି ହିଁ ତଳକୁ ଟିକେ ଟାଣିଦେବେ ଏବଂ ସ୍ୱାଇପ୍ କଲା ପରେ ଯାହାକି ଏଇଭଳି କିଛି ସମୟ ପ୍ରୋସେସିଂ ହେବ ଏବଂ ଆସିଯିବ। ତ ଦେଖନ୍ତୁ, ଏଠାରେ ଯାହାକି ଆସିବାର ଚାନ୍ସେସ୍ ବହୁତ ଥାଏ। ତ ସେଥିପାଇଁ ଏଠାରେ ଯାହାକି ରିଫ୍ରେଶ୍ କଲା ଭଳି ଯାହାକି କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ କରିନେଉଛି। ତ ଫ୍ରେଣ୍ଡସ୍, ଯେହେତୁ ସମସ୍ତେ ବର୍ତ୍ତମାନ ସାଇଟ୍କୁ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଏଠାରେ ଯାହାକି ଠିକ୍ସେ ୱାର୍କ ହିଁ କରୁନି। ତ ଦେଖନ୍ତୁ, ଏଇଭଳି ହିଁ ଆସିବ ଇଣ୍ଟରଫେସ୍। ତ ଫେଜ୍ 2 ମେରିଟ୍ ଲିଷ୍ଟ ଏବଂ ଫେଜ୍ 2 PHOH merit list। PHOH କହିଲେ ଯେଉଁମାନେ ହ୍ୟାଣ୍ଡିକ୍ୟାପେଡ଼, ସେମାନେ କେବଳ ଏଇ PHOH ଉପରେ ହିଁ କ୍ଲିକ୍ କରିବେ। ଦେନ୍ ଆପଣମାନେ ସମସ୍ତେ PH ଯାହାକି ଫେଜ୍ 2 ମେରିଟ୍ ଲିଷ୍ଟ ଉପରେ ହିଁ କ୍ଲିକ୍ କରିବେ। ଦେନ୍ ତାରି ଉପରେ କ୍ଲିକ୍ କଲା ପରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିଯିବ। ସେଠାରେ କିଛି ସମୟ ହିଁ ୱେଟ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ନେଟୱାର୍କ, ସରି, ଯେଉଁ ସମସ୍ତେ ୟୁଜ୍ କରୁଛନ୍ତି, ସେଥିପାଇଁ ଏଇଭଳି ହିଁ ଶୋ କରୁଛି। ନଚେତ ଆପଣଙ୍କୁ ପ୍ରଥମରେ ଯେପରି ଆପଣଙ୍କୁ ଶୋ କରେ, ତ ସେଇଭଳି ହିଁ ଆସିବ। ତ ଦେଖନ୍ତୁ, ଏଠାରେ ଯାହାକି college and category wise rank list, general, SC, ST, ESM, SDP cum weightage ମଧ୍ୟ ରହିଛି। ତ କଲେଜ ଟାଇପ୍ ଉପରେ ଯାହାକି ଜେନେରାଲ ଉପରେ ହିଁ କ୍ଲିୟର ରହିବ। ଡିଷ୍ଟ୍ରିକ୍ଟ ଉପରେ ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। କଲେଜ ଉପରେ ନିଜର କଲେଜକୁ ଚୁଜ୍ କରିବେ ଏବଂ ଷ୍ଟ୍ରିମ୍ ଉପରେ କ୍ଲିକ୍ କରିକି ନିଜର ଷ୍ଟ୍ରିମ୍କୁ ମଧ୍ୟ ଚୁଜ୍ କରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ରହିଛି, ଷ୍ଟ୍ରିମ୍ ଉପରେ ହିଁ ଚୁଜ୍ କରିବେ ଏବଂ ସବଜେକ୍ଟ ଉପରେ କ୍ଲିକ୍ କରିକି ଏଠାରେ ଶୋ ଉପରେ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖ, ଦେନ୍ ଡିଷ୍ଟ୍ରିକ୍ଟ ଉପରେ ହିଁ କ୍ଲିକ୍ କରିବା। ତ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ ପୁଣି ଥରେ ଯାହାକି ଆପଣଙ୍କ ସାମ୍ନାରେ। ତ ଏଠାରେ କିଛି ସମୟ ହିଁ ୱେଟ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେହେତୁ ସର୍ଭର ଡାଉନ୍ ରହିଛି, ତ ସେଥିପାଇଁ ଯାହାକି ଠିକ୍ସେ ହିଁ ଚାଲିବନି। ଯଦି ଆପଣମାନେ ଘଣ୍ଟେ 2 ଘଣ୍ଟା ପରେ ଦେଖିବେ, ତାହେଲେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାକି ଭଲସେ ହିଁ ୱାର୍କ କରିବ। ତ ଦେଖନ୍ତୁ, କଲେଜ ଉପରେ ହିଁ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ ଯାହାକି ମୁଁ ଗୋଟିଏ କଲେଜ ଉପରେ ହିଁ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ଏଠାରେ ଯାହାକି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ, ତାର ଉପରେ ହିଁ କ୍ଲିକ୍ କରିନେଉଛି। ଦେଖନ୍ତୁ, "The service is unavailable" ହିଁ ଲେଖୁଛି। ତ ଏଇଭଳି କଣ୍ଟିନ୍ୟୁ ଉପରେ ହିଁ କ୍ଲିକ୍ କରିବେ ସ୍ୱାଇପ୍ କରିକି। ତ ଏଠାରେ ଯାହାକି କିଛି ସମୟ ହିଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଯାହାକି ଏଇଭଳି କିଛି ସମୟ ହିଁ ୱେଟ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ସବୁବେଳେ ସାଇଟ୍ ଦେଖନ୍ତୁ ଅଟୋମେଟିକ୍ ଚେଞ୍ଜ ହିଁ ହେଇଚାଲିଛି। ଦେନ୍ ଷ୍ଟ୍ରିମ୍ ଉପରେ ହିଁ କ୍ଲିକ୍ କରିବେ। ଯାହା ବି ଦେଖନ୍ତୁ, ଏଠାରେ ମୁଁ ଯାହାକି ବାୟୋଲୋଜିକାଲ ସାଇନ୍ସ ଉପରେ ହିଁ କ୍ଲିକ୍ କରିନେଉଛି। ତ ଆପଣଙ୍କ ଆର୍ଟ୍ସ ଥିଲେ ଆର୍ଟ୍ସ ଉପରେ କ୍ଲିକ୍ କରିବେ, କମର୍ସ ଥିଲେ କମର୍ସ ଉପରେ ମଧ୍ୟ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଯାହା ବି ଯାହାର ରହିଛି, ତ ସେ ତାରି ଉପରେ ହିଁ କ୍ଲିକ୍ କରିବ ଷ୍ଟ୍ରିମ୍ରେ। ତ ଦେଖନ୍ତୁ, ଏଠାରେ କଣ୍ଟିନ୍ୟୁ ଉପରେ ପୁଣି ଥରେ ଯାହାକି କ୍ଲିକ୍ କରିନେବା। ତ ଫ୍ରେଣ୍ଡସ୍, ଯେହେତୁ ବର୍ତ୍ତମାନ ସମୟରେ ସମସ୍ତେ ୟୁଜ୍ କରନ୍ତି, ତ ସେଥିପାଇଁ ସର୍ଭର ଡାଉନ୍ ହିଁ ରହିଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ନିଜର ସବଜେକ୍ଟ ଉପରେ ହିଁ କ୍ଲିକ୍ କରିବେ। ଦେନ୍ ଶୋ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ଲିଷ୍ଟଟି ଶୋ କରିବ। ଯଦି ସେଇ ଲିଷ୍ଟରେ ନିଜର ନାଁ ଥିବ, ତାହେଲେ ଆପଣମାନେ ଯାହାକି ଆଡ଼ମିସନ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓରେ ଯାହାକି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.